2020 ମସିହାରେ ଚାଇନାର ଉହାନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା। ବର୍ତ୍ତମାନ ଏହି ଦେଶରୁ ଆଉ ଏକ ଭୟାନକ ଭାଇରସର ଖବର ସାମ୍ନାକୁ ଆସିଛି, ଯାହା ବିଷୟରେ WHO ମଧ୍ୟ ଚେତାବନୀ ଦେଇଛି। ଚାଇନାର ମିଡିଆ ରିପୋର୍ଟ ମୁତାବକ, ଚୀନର ଉତ୍ତର ପୂର୍ବ ଅଞ୍ଚଳରେ ଅବସ୍ଥିତ ଲିଆଓନିଂ ପ୍ରଦେଶର ପିଲାମାନେ ଖୁବ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ରୋଗ ସମୟରେ ପିଲାମାନେ ଫୁସ୍ଫୁସ୍ରେ ଜ୍ୱଳନ, ଜ୍ୱର, କାଶ, ଥଣ୍ଡା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ଅନୁଭବ କରୁଛନ୍ତି। ବର୍ତ୍ତମାନ ଏହାକୁ ରହସ୍ୟମୟୀ ନିମୋନିଆ ବୋଲି କୁହାଯାଉଛି। ତେବେ କରୋନା ମହାମାରୀ ପରେ ଏହା ପ୍ରଥମ ଭାଇରସ ଜନିତ ରୋଗ, ଯାହା ଭାରତ ସମେତ ଅନ୍ୟ ଦେଶକୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଏଜେନ୍ସି ଚାଇନାକୁ ଏହି ରୋଗ, ଏହାର ସମ୍ବନ୍ଧୀୟ ମାମଲା ଏବଂ ଲକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛି। ଏହା ବ୍ୟତୀତ WHO ଏହି ଜୀବାଣୁ ସହ ଜଡ଼ିତ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି, ଯେଉଁଥିରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। WHO ଗାଇଡଲାଇନରେ ଲୋକଙ୍କୁ ନିଜ ଘର ତଥା ଆଖପାଖ ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେବାକୁ କୁହାଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଶରୀରରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ବ୍ୟତୀତ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ନିକଟରେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ ଏହି ରୋଗ ବିଷୟରେ ଉଲ୍ଲେଖ କରି କହିଛି ଯେ ଭାରତରେ ଏହି ଜୀବାଣୁ ବିସ୍ତାର ହେବାର ଆଶଙ୍କା ବହୁତ କମ୍ ରହିଛି ଏବଂ ଏନେଇ ଭାରତ ସମସ୍ତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। Bureau report, NNS Odia.